ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଫିଲ୍ମ ଯବାନର ପ୍ରଶଂସା ଚାରିଆଡ଼େ ଚାଲିଛି। ଯିଏ ଯବାନ ସିନେମା ଦେଖିଛନ୍ତି, ସିଏ ପ୍ରଶଂସା କରି ରହିପାରୁନାହାନ୍ତି। ନିକଟରେ ଜଣେ ବୃଦ୍ଧା ବି ଯବାନ ଦେଖି ଶାହରୁଖ ଖାନଙ୍କ ଖୁବ୍ ପ୍ରଶଂସା କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ବି ଯବାନ ସିନେମାକୁ ଖୁବ୍ ପ୍ରଶଂସା କରିଛି। ଏହି କ୍ରମରେ ଅଭିନେତା ଅଲ୍ଲୁ ଅର୍ଜୁନ ଯବାନର ସମ୍ପୂର୍ଣ୍ଣ ଷ୍ଟାରକାଷ୍ଟ ପ୍ରଶଂସା କରିଛି। ଯବାନର ପ୍ରତିଟି ଷ୍ଟାରକାଷ୍ଟମାନଙ୍କୁ ଶୁଭେଚ୍ଛା ଜଣାଇ ଅଲ୍ଲୁ ଅର୍ଜୁନ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ଅଭିନେତା ଲେଖିଛନ୍ତି, ଧମାକା ବ୍ଲକବଷ୍ଟର ପାଇଁ ଯବାନର ସମ୍ପୂର୍ଣ୍ଣ ଟିମ୍କୁ ଶୁଭେଚ୍ଛା। ଯବାନର ପ୍ରଯୋଜକ, ଟେକ୍ନିକାଲ ସଦସ୍ୟ, କ୍ରୁ ଓ ସମ୍ପୂର୍ଣ୍ଣ କାଷ୍ଟକୁ ଅନେକ ଅନେକ ଶୁଭେଚ୍ଛା। ଶାହରୁଖ ଖାନ ସାର୍, ମୁଁ ଆପଣଙ୍କ ପାଇଁ ଖୁବ୍ ଖୁସି, କାରଣ ଯବାନର ଏଭଳି ସଫଳତା ପାଇଁ ମୁଁ ପ୍ରାର୍ଥନା କରିଥିଲି, ଆଉ ମୋର ପ୍ରାର୍ଥନା ଫଳପ୍ରଦ ହୋଇଛି। ନିକଟରେ ଶାହରୁଖ ଖାନଙ୍କ ଚଳଚ୍ଚିତ୍ରର ଏକ ପୋଷ୍ଟର ସେୟାର କରି ବିଜେପିର ଜାତୀୟ ମୁଖପାତ୍ର ଗୌରବ ଭାଟିଆ ଲେଖିଛନ୍ତି, ଯବାନ ଚଳଚ୍ଚିତ୍ର ମାଧ୍ୟମରେ କଂଗ୍ରେସର 10 ବର୍ଷର କୁଶାସନର ମୁଖା ଖୋଲିଥିବାରୁ ଶାହରୁଖ ଖାନଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ। ଏହି ଚଳଚ୍ଚିତ୍ର ଉପା ସରକାରଙ୍କର ଶୋଚନୀୟ ରାଜନୈତିକ ଅତୀତର ସ୍ମରଣ କରାଯାଉଛି ବୋଲି ଭାଟିଆ ଲେଖିଛନ୍ତି। ନ୍ୟୁଜ୍ 24 ଓଡ଼ିଶା।